ଭଞ୍ଜନଗରରେ ରାଜନୈତିକ ହିଂସାକାଣ୍ଡ, ଛଅ ବିଜେପି କର୍ମୀ ଆହତ। ଭଞ୍ଜନଗର ଥାନା ଅନ୍ତର୍ଗତ ବେତାର ଗାଁରେ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ, ଛଅ ଜଣ ବିଜେପି କର୍ମୀ ଆକ୍ରମଣର ଶିକାର। ଡିହପଢ଼ାଳ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଓ ପାଞ୍ଚ ଜଣ ସହଯୋଗୀ କୌଣସି ରାଜନୈତିକ କାମରେ ବେତାର ଗାଁକୁ ଯାଇଥିବା ବେଳେ ବିଜେଡି କର୍ମୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ସେଠାରେ ଉଭୟ ବିଜେଡି ଓ ବିଜେପି ବଚସା ହୋଇ ଗଣ୍ଡଗୋଳ ହୋଇଥିଲା ଏବଂ ଏହି ଗଣ୍ଡଗୋଳରେ ବିଜେଡି କର୍ମୀମାନେ ବିଜେପି କର୍ମୀଙ୍କୁ ଆକ୍ରମଣ କରିବାରୁ ବିଜେପିର ଛଅ ଜଣ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନଙ୍କୁ ଚିକିତ୍ସା କରିବା ନିମନ୍ତେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଅନ୍ୟପଟେ ବିଜେପି ତରଫରୁ ଆକ୍ରମଣ କରିଥିବା ବ୍ୟକ୍ତିମାନଙ୍କୁ ଗିରଫ ଦାବିରେ ରାସ୍ତା ଉପରେ ବିଜେପି କର୍ମୀମାନେ କିଛି ସମୟ ପାଇଁ ଧାରଣା ଦେଇଥିଲେ। ଭଞ୍ଜନଗର ଦଶପଲ୍ଲା ରାସ୍ତା ଅବରୋଧ ହୋଇ ରହିବା କାରଣରୁ ଦୁଇପଟେ ଯାନବାହନ ମଧ୍ୟ କିଛି ସମୟ ପାଇଁ ଅଟକି ରହିଥିଲା। ଆସିଥିବା ଗଜପତି ଏସ୍ପି ସ୍ୱାତି ଏସ୍ କୁମାର ଆକ୍ରମଣକାରୀଙ୍କୁ ଅତିଶୀଘ୍ର ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଲୋକମାନେ ଧାରଣା ହଟିଛି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।